ଆସ ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ସ୍ୱାଧୀନତା ଦିବସ ବିଷୟରେ ଲେଖିବା। ଉପକ୍ରମ। ବହୁ ବର୍ଷ ଧରି ଆମେ ଭାରତୀୟମାନେ ପରାଧୀନ ଥିଲୁ। ଇଂରେଜମାନେ ଆମ ଦେଶକୁ ଆସି ଆମ ଉପରେ ଶାସନ କରୁଥିଲେ, ଶୋଷଣ ଓ ଅତ୍ୟାଚାର କରୁଥିଲେ। ସତ୍ୟ ଓ ଅହିଂସା ବଳରେ ସଂଗ୍ରାମ କରି ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ସେଦିନ ଠାରୁ ପ୍ରତିବର୍ଷ ଆମେ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ସ୍ୱାଧୀନତା ଦିବସ ପାଳନ କରିବାର କାରଣ ଆମର ସ୍ୱାଧୀନତା ସଂଗ୍ରାମ ଓ ସେଥିରେ ଆମର ମହାନ ବିଜୟକୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଏ। ଆମ ସ୍ୱାଧୀନତା ଦିବସ ଆମ ପାଇଁ ଏକ ପବିତ୍ର ଓ ଶୁଭ ଦିବସ, ତେଣୁ ଏହା ପାଳନ କରିବା ଉଚିତ। ଏହି ଦିବସଟି ଆମ ଦେଶ ପାଇଁ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ କଥା ସ୍ମରଣ କରାଇଦିଏ। ଏହି ଦିବସରେ ଆମେ ଦେଶ ସେବା କରିବା ପାଇଁ ଶପଥ ନେଉ। ଏହିସବୁ ହେଉଛି ସ୍ୱାଧୀନତା ଦିବସ ପାଳନ କରିବାର ମୁଖ୍ୟ କାରଣ। ସ୍ୱାଧୀନତା ଦିବସ କିପରି ପାଳନ କରାଯାଏ? ସ୍ୱାଧୀନତା ଦିବସ ସକାଳ 8ଟା ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥାଉ। ପତାକା ପାଖରେ ଲୋକମାନେ ଏକାଠି ଛିଡ଼ା ହେଇଥାନ୍ତି। ସ୍ୱାଧୀନତା ଦିବସ ବିଷୟରେ ଭାଷଣ ଦିଆଯାଏ। ଏହାପରେ ସମସ୍ତେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି ଓ ଦେଶ ସେବା ପାଇଁ ଶପଥ ନିଅନ୍ତି। ଆମ ବିଦ୍ୟାଳୟରେ ଏହିପରି ଭାବରେ ସ୍ୱାଧୀନତା ଦିବସ ପାଳନ କରୁ। ଶେଷ କଥା, ସ୍ୱାଧୀନତା ଦିବସଟିକୁ ଯଥା ରୀତିରେ ପାଳନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏହି ଦିବସଟିକୁ ନିଷ୍ଠାର ସହିତ ପାଳନ କରିବା ଉଚିତ। ସ୍ୱାଧୀନତା ଦିବସ ଆମ ଦେଶର ଗର୍ବ ଓ ଗୌରବ ଅଟେ। Thank you.